ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଭରତ, ମୁଁ ତୁମ କଥାରେ ଏକମତ, କିନ୍ତୁ
କିନ୍ତୁ କିଛି ନାହିଁ ଗୁରୁଦେବ, ମୁଁ ଜାଣିଛି ଭାଇ ରାମ ଆପଣଙ୍କ ଆଦେଶ ଏଡ଼େଇ ପାରିବେନି। ଏଥିପାଇଁ ଆପଣଙ୍କୁ ଆଦେଶ ଦେବାକୁ ହେବ, ଅନ୍ୟଥା ମୁଁ ଅନ୍ନ ଜଳ ତ୍ୟାଗ କରି ଏ ଚିତ୍ରକୂଟରେ ପ୍ରାଣ ତ୍ୟାଗ କରିଦେବି।
ନା ବତ୍ସ, ଏହାର ଆବଶ୍ୟକତା ନାହିଁ।
ଧନ୍ୟବାଦ ଗୁରୁଦେବ। ଏମିତି ଲାଗୁଛି ଯେପରି ମୋ ଭାଗ୍ୟ ଉଦୟ ହେବାକୁ ଯାଉଛି।
ସୀତା।
ହଁ ମା।
ରାମ ମୋତେ କେବେ ମନେ ପକାଏ କି?
ମା, ଆପଣ ଏପରି କାହିଁ ପଚାରୁଛନ୍ତି?
ସେ ବଡ଼ ନିର୍ମୋହୀଟା ପରା। ଭାବନାଠୁ କର୍ତ୍ତବ୍ୟକୁ ହିଁ ବଡ଼ ମନେ କରେ।
ମା, ଆପଣଙ୍କର ତ ସେମିତି ପୂଜା କରନ୍ତି ଯେପରି ମାତା ଭବାନୀଙ୍କର। ସେ ଆସିଲା ବେଳକୁ ପିତାଶ୍ରୀଙ୍କୁ କିଛି ମାଗିନଥିଲେ, କେବଳ ଏତିକି ହିଁ ମାଗିଥିଲେ, ମୋ ମାତା ବହୁତ ଦୁଃଖିତ, ନିଜର ସ୍ନେହ ଆଉ କୃପା ତାଙ୍କୁ ଦେଉଥିବେ।
ସେ ମନରେ ସନ୍ନ୍ୟାସୀ, ତଥାପି ତାକୁ ସମସ୍ତଙ୍କର ଧ୍ୟାନ ରହିଥାଏ।
ଭାଇ, ଶୁଣିଲି ଭରତ ଭାଇ ନିଜ ସହିତ ରାଜ୍ୟାଭିଷେକ ପାଇଁ ସବୁ ସାମଗ୍ରୀ ଆଣିଛନ୍ତି। ସେ ଏଠି ଆପଣଙ୍କ ରାଜ୍ୟାଭିଷେକ କରିବାକୁ ଚାହାନ୍ତି।
ଆଚ୍ଛା, କିନ୍ତୁ ଭରତକୁ ଏପରି ନୀତିବିରୁଦ୍ଧ କଥା ଚିନ୍ତା କରିବା ଅନୁଚିତ।
ଏଥିରେ ନୀତିବିରୁଦ୍ଧ କ'ଣ ଅଛି ଭାଇ?
ଦେଖ ଲକ୍ଷ୍ମଣ, ପିତାଶ୍ରୀଙ୍କର ବଚନର ପାଳନ କରିବା ଯେତେ ମୋର ଧର୍ମ, ସେତିକି ଭରତର ମଧ୍ୟ।
ଗୁରୁଦେବ, ସେ ମାନିଲେନି, ଭାଇ ରାମ ମାନିଲେନି।
କ'ଣ ମାନିଲେନି ବତ୍ସ?
ତାଙ୍କର ଭାବ ଜାଣିବା ପାଇଁ ମୁଁ ଲକ୍ଷ୍ମଣ ଦ୍ୱାରା ସୂଚନା ଦେଇଥିଲି ଯେ ଆମେ ତାଙ୍କର ରାଜ୍ୟାଭିଷେକ ଏଠାରେ କରିବାକୁ ଚାହୁଁଛୁ, କିନ୍ତୁ ସେ କହିଲେ ଭରତ ଏପରି ନୀତିବିରୁଦ୍ଧ କଥା ଚିନ୍ତା କରିପାରିବନି। ପିତାଙ୍କର ଶପଥ ପାଳନ କରିବା ଯେତିକି ମୋର ଧର୍ମ, ସେତିକି ଭରତର ମଧ୍ୟ। ଗୁରୁଦେବ, ଆପଣ ମୋ ପାଇଁ କିଛି କରନ୍ତୁ, ମୁଁ ମରିଯିବି। ଆପଣ ଭାଇ ରାମଙ୍କୁ ଆଦେଶ ଦିଅନ୍ତୁ।
ଭରତ, ତୁମର ପ୍ରେମର ପରାକାଷ୍ଠା ଦେଖି ବଶିଷ୍ଠର ମନ ମଧ୍ୟ ବିଚଳିତ ହେଉଛି। ତେବେ କ'ଣ ରାମ ଉପରେ ତାର ପ୍ରଭାବ ପଡ଼ିବନି? ଜଣାପଡ଼ୁଛି ତୁମ ନିଶ୍ଚଳ ପ୍ରେମର ଧାରାରେ ତିନି ଲୋକ ଭାସିଯିବ।
ସତରେ ଗୁରୁଦେବ, ମୋ ଭାଇ ରାମ ବି?
ହଁ, ତୋର ରାମ ଭାଇ ମଧ୍ୟ।
ଯଦି ମନୁଷ୍ୟ ହୃଦୟରୁ ପ୍ରକୃତ ଡାକ ଉଠେ, ତେବେ ସ୍ୱୟଂ ଭଗବାନଙ୍କୁ ନିଜର ନିୟମ ଭାଙ୍ଗିବାକୁ ପଡ଼େ। କାଲି ସକାଳୁ ଆମେ ସଭା ଡାକିବା, ସେଠାରେ ସବୁ ନିର୍ଣ୍ଣୟ ହୋଇଯିବ।
ଗୁରୁଦେବ।
ଅଲିଭା ପ୍ରେମର ଅମର କାହାଣୀ, ଜଣେ ତ୍ୟାଗୀ, ଜଣେ ବଳିଦାନୀ।
ହେ ରାମ, ତୁମେ ଧର୍ମ, ନୀତି ଆଉ ଜ୍ଞାନର ଭଣ୍ଡାର। ସମସ୍ତଙ୍କ ମନର ଭାବ ତୁମକୁ ଜଣା ମଧ୍ୟ, ଆଉ ସେ ମଧ୍ୟରୁ ଠିକ ଆଉ ଭୁଲ କିଏ ତାକୁ ବି ତୁମେ ଚିହ୍ନି ପାର। ତୁମେ ଏହା ବି ଜାଣ ଯେ ଭରତ ତୁମ ପାଖକୁ ଏକ ପ୍ରାର୍ଥନା ନେଇ ଆସିଛି, ଆଉ ସେ ପ୍ରାର୍ଥନାର ସମର୍ଥନ ପାଇଁ ମାତାମାନେ, ମନ୍ତ୍ରୀଗଣ, ଅଯୋଧ୍ୟାବାସୀ ଆଉ ମୁଁ ମଧ୍ୟ ଆସିଛି। ତୁମ ବିଚ୍ଛେଦରେ ଶୋକରେ ଅଥଳ ସାଗର ନିମଗ୍ନ। ଏ ଆତ୍ମୀୟଜନଙ୍କର ଦଶା ବଡ଼ କରୁଣାଜନକ। ତୁମେ କରୁଣା ନିଧାନ। ଏବେ ଏମାନଙ୍କ ଦୁଃଖ କିପରି ଦୂର ହେବ, ତାର ଉପାୟ ତୁମକୁ ଅବଶ୍ୟ କରିବାକୁ ପଡ଼ିବ। ଏହା ହିଁ ଆମ ସମସ୍ତଙ୍କ ତୁମଠାରେ ପ୍ରାର୍ଥନା।
ହେ ପୂଜ୍ୟବର, ଆମ ବଂଶରେ ଗୁରୁଙ୍କର ଆଜ୍ଞା ପାଳନ କରିବା ପରମ ଧର୍ମ ରୂପରେ ମାନ୍ୟ। ସେଥିରେ ହିଁ ସମସ୍ତଙ୍କ ହିତ ନିହିତ। ସେଥିପାଇଁ ଆପଣ ଯାହା ଆଜ୍ଞା ଦେବେ, ସମସ୍ତେ ତାକୁ ପାଳନ କରିବେ। ମୁଁ ସାରା ସଭା ଆଗରେ ପ୍ରତିଜ୍ଞା କରୁଛି, ମୋ ପାଇଁ ଆପଣଙ୍କର ଯାହା ବି ଆଦେଶ ହେବ ତାକୁ ମୁଁ ଶିରୋଧାର୍ଯ୍ୟ କରି ପାଳନ କରିବି। ଏବେ ଆପଣ ସାଧୁମତ, ଲୋକମତ, ରାଜନୀତି ଆଉ ବେଦଶାସ୍ତ୍ରରେ ଥିବା ଧର୍ମ ଅନୁସାରେ ଯାହା ସବୁଠାରୁ ଉତ୍ତମ ଉପାୟ, ସେ ଅନୁସାରେ ଆଦେଶ କରନ୍ତୁ।
ରାମ, ଯିଏ ଦ୍ୱାରକୁ ମାଗିବାକୁ ଆସେ ତାକୁ କେବଳ ନିଜର ଦୁଃଖ ଆବଶ୍ୟକତା ଦେଖାଯାଏ। ଯାଚକ ନୀତି ଅନୀତିକୁ ଭାବିପାରେ ନା। ସେହି ପ୍ରକାରେ ଆମେ ଏବେ ଯାଚକ ହୋଇ ଆସିଛୁ। ଭରତର ପବିତ୍ର ଭ୍ରାତୃପ୍ରେମର ତୀବ୍ର ଧାରାରେ ଆମର ବୁଦ୍ଧି ବିବେକ ଭାସିଗଲାଣି। ଏ ସମୟ ଆମକୁ ସାଧୁମତ, ଲୋକମତ, ରାଜନୀତି ଆଉ ଶାସ୍ତ୍ରସମ୍ମତ ଧର୍ମର ଆଭାସ ରହିନାହିଁ। ଆମକୁ କେବଳ ଭରତର ପ୍ରେମ ଆଉ ବ୍ୟାକୁଳତା ଦେଖାଯାଉଛି। ଆମେ ଏତିକି ହିଁ କହିପାରିବୁ ଯେ ଭରତର ହିତ ଦେଖି ଯାହା ବି କରାହେବ ତାହା ହିଁ ଶୁଭ ହେବ। ହେ ଭରତ, ତୁମର ବଡ଼ ଭାଇ କୃପା ସିନ୍ଧୁ, ତେଣୁ ସବୁ ସଂକୋଚ ତ୍ୟାଗ କରି ତୁମେ ତାଙ୍କ ସମ୍ମୁଖରେ ମନ କଥା କହିଦିଅ।
ପରମ ପୂଜ୍ୟ ଗୁରୁଦେବ, ଭାଇ, ସମସ୍ତ ଋଷିଗଣ, ଅଯୋଧ୍ୟା ରାଜ୍ୟର ମାନନୀୟ ମନ୍ତ୍ରୀଗଣ ଆଉ ପ୍ରଜାଜନ, ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ ସଭାରେ ଘୋଷଣା କରୁଛି ଯେ ଅଯୋଧ୍ୟା ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ହେଲେ ଶ୍ରୀରାମ। ମୋର ମାତା ବଡ଼ କୁଟିଳ ନୀତି ଦ୍ୱାରା ମୋ ପିତାଶ୍ରୀ ମହାରାଜ ଦଶରଥଙ୍କୁ ତାଙ୍କର ଦେଇଥିବା ଶପଥର ଜାଲରେ ପକାଇ ସେ ରାଜ୍ୟ ମୋତେ ଦେଇଦେଲେ। କିନ୍ତୁ ଏପରି ଅଧର୍ମ ପଥରେ ଚାଲିବା ମୁଁ ସର୍ବଦା ଅନୁଚିତ ମନେକରେ, କାରଣ ରାଜ୍ୟର ଅଧିକାରୀ ସର୍ବଦା ଜ୍ୟେଷ୍ଠ ପୁତ୍ର ହିଁ ହେଇଥାଏ। ଆମର ବଂଶର ରୀତି ଆଉ ବିଧାନ ବି ସେଇଆ। ସେଇଥିପାଇଁ ତା ବିରୁଦ୍ଧରେ ଯିବା ଅଧର୍ମ ହେବ। ମୁଁ ଏ ବି ଜାଣିଛି ଯେ ମୋ ପରି ପାପୀ ମୁହଁରୁ ଧର୍ମ ଆଉ ଅଧର୍ମର କଥା ଶୁଣି ସାରା ସଂସାର ପରିହାସ କରିବ। କିନ୍ତୁ ମୋର ଗୋଟେ ଆଶା, ଶ୍ରୀରାମ ପରି ଦାତା ଏହା ଦେଖିବେନି ଯେ ମାଗିବା ଲୋକ ପାତ୍ର ନା କୁପାତ୍ର। ଏଥିପାଇଁ ମୋର ଅବଗୁଣକୁ ନ ଦେଖି ମୋର ଏ ପ୍ରାର୍ଥନା ସ୍ୱୀକାର କରନ୍ତୁ। ଆମ କୂଳର ଧର୍ମ ଅନୁସାରେ ଅଯୋଧ୍ୟାର ରାଜସିଂହାସନକୁ ଗ୍ରହଣ କରି ମୋତେ ଆଉ ମୋର କଳଙ୍କିନୀ ମାତାକୁ ଆମ ପାପର ପ୍ରାୟଶ୍ଚିତ କରିବାରେ ସାହାଯ୍ୟ କରନ୍ତୁ।
ଭାଇ, ତୁମେ ମନରେ ବ୍ୟର୍ଥ ହିଁ ଦୁଃଖ କରୁଛ। ମୁଁ ଭଗବାନ ଶଙ୍କରଙ୍କୁ ସାକ୍ଷୀ ରଖି କହୁଛି ଯେ ତିନି ଯୁଗ ଆଉ ତିନି ଲୋକରେ ତୁମ ପରି ଧର୍ମାତ୍ମା ପୁରୁଷ ନା ଥିଲେ ନା ହେବେ। ତୁମ ଉପରେ କୁଟିଳତାର ଆରୋପ ଲଗାଇବା ମହାପାପ। ଭରତ, ତୁମ ପରି ମହାତ୍ମାର ନାମ ସ୍ମରଣ କଲା ମାତ୍ରେ ପାପ, ଅନ୍ୟାୟ ଆଉ ସମସ୍ତ ଅମଙ୍ଗଳ ଶେଷ ହୁଏ। ମାତା କୈକେୟୀଙ୍କୁ ମଧ୍ୟ ସେ ମୂର୍ଖମାନେ ଦୋଷ ଦେବେ ଯାହାଙ୍କୁ ଗୁରୁଙ୍କର ସଦ୍ଜ୍ଞାନ ପ୍ରାପ୍ତ ହୋଇନି। ଭରତ, ମୋ ଭାଇ, ଏ ଭାବନାର ଉପରକୁ ଉଠି କେବଳ ଏତିକି ଭାବ ଯେ ଆମର ମହାନ ପିତା ମାତା କୈକେୟୀଙ୍କୁ ଦେଇଥିବା ଯେଉଁ ଶପଥ ପାଇଁ ନା କେବଳ ମୋତେ ତ୍ୟାଗିଦେଲେ, ଆଉ ମୋତେ ତ୍ୟାଗିବାର ଦୁଃଖରେ ନିଜର ପ୍ରାଣ ମଧ୍ୟ ତ୍ୟାଗିଦେଲେ। ଏପରି ସତ୍ୟବାଦୀ ପିତାଙ୍କର ଶପଥକୁ ଆମେ ଚାରି ଭାଇ ମାନିବା ଅଥବା ତାଙ୍କର ସ୍ୱର୍ଗବାସ ପରେ ତାଙ୍କ ଶପଥର ନିରାଦର କରି ତାଙ୍କୁ ମିଛୁଆ ପ୍ରମାଣିତ କରିଦେବା? କୁହ ଭରତ, ଏ ସମୟ ଆମ ଚାରି ଭାଇଙ୍କର କ'ଣ କର୍ମ?
ରାମ, ମୁଁ ଏ ଯୋଗ୍ୟ ତ ନୁହେଁ, କିନ୍ତୁ ଆଜି ସମସ୍ତଙ୍କ ସମ୍ମୁଖରେ ମୁଁ ତୁମକୁ କ୍ଷମା ମାଗୁଛି। ମତେ କ୍ଷମା କରିଦିଅ ରାମ। ସ୍ୱର୍ଗୀୟ ମହାରାଜ ମତେ ଯେଉଁ ବର ଦେଇଥିଲେ, ସେ ମୋ ପ୍ରତି ବଚନବଦ୍ଧ ଥିଲେ। ମୁଁ ଆଜି ସମସ୍ତ ଗୁରୁଜନଙ୍କ ଆଗରେ ସ୍ୱର୍ଗୀୟ ମହାରାଜଙ୍କଠୁ ନେଇଥିବା ମୋର ସେ ଶପଥକୁ ଫେରେଇ ନେଉଛି, ଆଉ ତୁମ ସମସ୍ତଙ୍କୁ ମୋର ଏ ଶପଥରୁ ମୁକ୍ତ କରୁଛି।
ଏଥିପାଇଁ ବହୁତ ଡେରି ହେଇଗଲା ମାତା। ଆପଣଙ୍କୁ କଥା ଦେବା ଅଥବା ନିଜ ଶପଥ ଫେରାଇ ନେବା ଅଧିକାର କେବଳ ପିତାଶ୍ରୀଙ୍କର ଥିଲା। ମୁଁ ତ ଏତିକି ଜାଣେ ଯେ ପିତାଶ୍ରୀଙ୍କର ପରଲୋକ ଯିବା ପରେ ତାଙ୍କ ଶପଥର ପାଳନ କରିବା ଜଣେ ପୁତ୍ର ପାଇଁ ସଂସାରର ସବୁଠୁ ବଡ଼ ଧର୍ମ। ମୋତେ ବିଶ୍ୱାସ ଯେ ନିଜର ଅନ୍ତିମ ସମୟରେ ବି ତାଙ୍କୁ ଏ କଥାର ଗର୍ବ ଥିବ ଯେ ତାଙ୍କ ପୁତ୍ର ତାଙ୍କ ଶପଥର ପାଳନ କଲା। କ'ଣ ତାଙ୍କ ମୃତ୍ୟୁ ପରେ ଆମେ ତାଙ୍କର ସେ ଗର୍ବ ନଷ୍ଟ କରିଦେବା? ଭରତ, ଆମର ପିତା ଯିବା ଆଗରୁ ଏ ଆଦେଶ ଦେଇଛନ୍ତି, ଗୋଟିଏ ପୁତ୍ର ବଣରେ ରହିବ ତଥା ଅନ୍ୟ ପୁତ୍ର ରାଜା ହେବ। ତାଙ୍କ ଆଦେଶ ପାଳନ କରିବା ହିଁ ଆମ ସମସ୍ତଙ୍କର ଧର୍ମ।
ଠିକ୍ ଅଛି, ଯଦି ଏହା ଧର୍ମ ତାହେଲେ ମୁଁ 14 ବର୍ଷ ବଣରେ ରହୁଛି, କିନ୍ତୁ ଆପଣ ଅଯୋଧ୍ୟା ଫେରିଯାଆନ୍ତୁ।
ଧର୍ମ ବ୍ୟାପାର ନୁହେଁ ଭରତ, ଯେ ବସ୍ତୁମାନ ଅଦଲ ବଦଲ କରିଦିଆଯିବ। ଧର୍ମ ଅତି କଠୋର ଆଉ ବ୍ୟକ୍ତିଗତ ମଧ୍ୟ। ଯଦି ପ୍ରତ୍ୟେକ ପ୍ରାଣୀ ନିଜ କର୍ତ୍ତବ୍ୟ ଅନ୍ୟ ଉପରେ ଲଦିଦିଏ, ତେବେ ସୃଷ୍ଟିର ଅନାଚାର ବ୍ୟାପିଯିବ। ତୁମେ ରାଜା ହୋଇ ଏ ଅନାଚାର କଥା ଚିନ୍ତା କର, ତେବେ ତାର ପ୍ରଭାବ ସାଧାରଣ ପ୍ରଜାଙ୍କ ଉପରେ କ'ଣ ପଡ଼ିବ? ଏକଥା କହିବା ଆଗରୁ ତୁମେ ଉଚିତ ଅନୁଚିତର ବିଚାର କରିନ ମୋ ଭାଇ।
ଭାଇ, ଭାଇ, ଏ ସମୟରେ ମୋତେ ଉଚିତ ଅନୁଚିତ କିଛି ଦିଶୁନି। ବାସ୍, ମୋତେ ଗୋଟିଏ କଥାରେ ଭରସା ଅଛି ଯେ ମୋ ଭାଇଙ୍କ ମୋ ପ୍ରତି ଏତିକି ସ୍ନେହ ଅଛି ଯେ ପିଲାଦିନେ ବି ଯେବେ ମୁଁ ଖେଳରେ ହାରି ଯାଉଥିଲି, ସେ ମୋତେ ମିଛ କଥା କହି ମଧ୍ୟ ଜିତେଇ ଦେଉଥିଲେ। ଆଜି ବି ସେଇ ସ୍ନେହକୁ ମନେ ପକେଇ ମୁଁ ନିଜର ସ୍ନେହ ଭାଇଙ୍କୁ ଏକଥା କହିବାକୁ ସାହସ କରେ। ଆଜି ବି ଆପଣ ଉଚିତ ଅନୁଚିତର ବିଚାର ତ୍ୟାଗ କରି ମୋତେ ଜିତେଇ ଦିଅନ୍ତୁ ଭାଇ। ଭାଇ, ମୁଁ ଆପଣଙ୍କର ସେଇ ଛୋଟ ଭରତ ଭାଇ।
ତୁମ ପାଇଁ ମୁଁ ଆଜି ମଧ୍ୟ ମିଛ କହିବାର ପାପ କରିବି, କାରଣ ଏଥିରେ କେବଳ ପାପର ଦଣ୍ଡ ମୋତେ ଭୋଗିବାକୁ ପଡ଼ିବ। କିନ୍ତୁ ତୁମେ ମୋତେ ସେ କାର୍ଯ୍ୟ କରିବାକୁ କହୁଛ ଯାହାଦ୍ୱାରା ପିତାଶ୍ରୀଙ୍କର ଶପଥ ମିଥ୍ୟା ହୋଇଯିବ। ପୁତ୍ର ତ ତାକୁ କହନ୍ତି ମୋ ଭାଇ, ଯେ ନିଜ ସତ୍କର୍ମର ଫଳ ନିଜ ପିତାଙ୍କୁ ସମର୍ପିତ କରିଦେଇ ପରଲୋକରେ ତାଙ୍କର ଉଦ୍ଧାର କରେ। ଅନ୍ୟଥା ସେ ନୁହେଁ ଯେ ପିତାଙ୍କର ସତ୍କର୍ମକୁ ମିଥ୍ୟା କରିଦେଇ ତାଙ୍କ ମଥା ଲଜ୍ଜାରେ ନତ କରିଦିଏ।
ତାହେଲେ ଠିକ ଅଛି ଭାଇ, ଆପଣ ନିଜର କର୍ତ୍ତବ୍ୟ କରନ୍ତୁ ଆଉ ମୁଁ ମୋର ଧର୍ମ ପାଳିବି। ମୁଁ ବି ଏଇ ପର୍ଣ୍ଣକୁଟୀର ପାଖରେ କୁଶ ବିଛେଇ ଅନ୍ନ ଜଳ ଗ୍ରହଣ ନ କରି ସେତେବେଳେ ଯାଇ ବସି ରହିବି ଯେ ପର୍ଯ୍ୟନ୍ତ ନିର୍ଣ୍ଣୟ ହବନି ଯେ ଭରତ ଶ୍ରୀରାମଙ୍କୁ ପ୍ରିୟ କି ନୁହଁ। ନହେଲେ ଏଇ ଚରଣରେ ପ୍ରାଣ ଦେଇଦେବି।
ନା ନା ଭରତ, ନା, ମୋତେ ଏମିତି ଧର୍ମ ସଙ୍କଟରେ ପକାଅ ନା। ମୁଁ ତୁମ ଦୁଃଖ ସହିପାରିବିନି। ଗୁରୁଦେବ, ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ।
ମୁଁ ବି କିଂ କର୍ତ୍ତବ୍ୟ ବିମୂଢ଼ ହୋଇଛି ରାମ। ଏମିତି ଲାଗୁଛି ଭରତ ନିଜ ପ୍ରେମର ଗଙ୍ଗାରେ ସବୁ ଭସାଇ ନେବ। ଧର୍ମ, ଜ୍ଞାନ, ବିବେକ କିଛି ରହିବନି।
କୁଳଗୁରୁ ମହର୍ଷି ବଶିଷ୍ଠଙ୍କର ଜୟ ହେଉ। ମୁଁ ମିଥିଳାର ମହାରାଜା ଜନକଙ୍କର ଦୂତ। ସମସ୍ତ ଗୁରୁଜନଙ୍କ ଚରଣେ ପ୍ରଣାମ କରେ।
କଲ୍ୟାଣ ହେଉ। କୁହ, କି ସମାଚାର ଆଣିଛ?
ମହାରାଜ ଜନକ ମହାରାଣୀ ସୁନୈନାଙ୍କ ସହିତ ଚିତ୍ରକୂଟ ଦିଗରେ ଆସୁଛନ୍ତି। ଅଯୋଧ୍ୟାର ସମସ୍ତ ସମାଚାର ଶୁଣି ଯେ ଭରତ ଗୁରୁଦେବ ଆଉ ମାତାଙ୍କ ସହିତ ଚିତ୍ରକୂଟ ଦିଗରେ ପ୍ରସ୍ଥାନ କରିଛନ୍ତି, ସେ ଅଟକି ରହିପାରିଲେନି। ସେମାନେ ମନ୍ଦାକିନୀ ତଟକୁ ପହଞ୍ଚିଗଲେଣି ଆଉ ମୋତେ ଆପଣଙ୍କୁ ସୂଚନା ଦେବା ପାଇଁ ପଠାଇଛନ୍ତି।
ଏ ଅତି ଆନନ୍ଦଦାୟକ ସୂଚନା। ମହାରାଜ ଜନକଙ୍କ ଆସିବା ଦ୍ୱାରା ଆମର ଭାର ହାଲୁକା ହେଲା। ବିଜୟରାଜ ନିରପେକ୍ଷ ଭାବେ ଆମ ସମସ୍ୟାର ସମାଧାନ କରିଦେବେ। ତେଣୁ ଆଜିର ଏ ସଭା ସେମାନେ ଆସିବା ପର୍ଯ୍ୟନ୍ତ ସ୍ଥଗିତ କରାଯାଉ। ରାମ, ଭରତ, ତୁମେ ଚାରି ଭାଇ ଆଗକୁ ଯାଇ ମହାରାଜ ଜନକଙ୍କର ଉଚିତ ସ୍ୱାଗତ କର।
ଯାହା ଆଜ୍ଞା ଗୁରୁଦେବ।
ଚରଣ ବନ୍ଦନା ଗୁରୁଦେବ। କଲ୍ୟାଣ ହେଉ ବିଦେହରାଜ। ଆପଣଙ୍କ ଆଗମନ ଅତି ଶୁଭ। ଚିରଞ୍ଜୀବୀ ଭବ।
ସୀତା।
ଗୁରୁଦେବ, ମହାରାଜ ଦଶରଥଙ୍କ ସ୍ୱର୍ଗବାସ ପରେ ଅଯୋଧ୍ୟା ସହିତ ମିଥିଳା ବି ଶୋକରେ ବୁଡ଼ି ରହିଛି। ଏବେ ତ ଆପଣଙ୍କ ଚରଣର ଆଶ୍ରୟ। ବିଦେହରାଜ, ଯଦି ଆପଣଙ୍କ ଭଳି ଜ୍ଞାନୀ ପୁରୁଷ ଶୋକ କରେ, ତେବେ କୁମାରମାନଙ୍କୁ ଆଶ୍ରୟ କିଏ ଦେବ? ବତ୍ସ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମୁଁ ଦୂତଙ୍କଠାରୁ ସବୁ କଥା ଶୁଣି ସାରିଲିଣି। ତୁମେ ଚାରିଜଣ ରଘୁକୁଳର କୀର୍ତ୍ତି ଗାଥାରେ ଆଦର୍ଶ ସ୍ଥାପିତ କଲଣି। ତୁମେମାନେ ଧନ୍ୟ।
ଭାଇ, ଏବେ ତ ମହାରାଜ ଜନକ ଆସିଗଲେଣି, ଦେଖିବ କିପରି ସାରା ସ୍ଥିତିକୁ ସମ୍ଭାଳି ନେବେ।
ହଁ ଭାଇ, ତାଙ୍କ କଥାକୁ କିଏ କ'ଣ କାଟିପାରିବ?
ହଁ, ତାଙ୍କୁ ନିଜ ଝିଅର ଚିନ୍ତା ତ ନିଶ୍ଚୟ ଥିବ।
ସିଏ କାହିଁକି ଚାହିଁବେ ଯେ ତାଙ୍କ ଝିଅ ବଣରେ ବୁଲୁ ବୋଲି?
ଏ କୁହନି ଭାଇ, ଜନକ କହିବାକୁ ହିଁ ରାଜା, କିନ୍ତୁ ମୋହମାୟାରେ ଅଳ୍ପ ବି ଆସକ୍ତ ନୁହନ୍ତି। ଦେଖିବ କେମିତି ନିରପେକ୍ଷ ଭାବରେ ଧର୍ମ କଥା କହିବେ। ଆମ ଭରତ କ'ଣ କମ୍? ସେ ଶ୍ରୀରାମଙ୍କୁ କିପରି ଧର୍ମ ସଙ୍କଟରେ ପକାଇଛନ୍ତି।
ଏ ସମୟରେ ଭାଇ ଗୋଟିଏ ପଟେ ଧର୍ମ ଅଛି, ଅନ୍ୟ ପଟେ ପ୍ରେମ। ଜନକଙ୍କୁ ଠିକ୍ କରି ମାପିବାକୁ ହେବ। ଦେଖିବା କେଉଁ ପଟଟା ଭାରି ହେବ।
ଭଉଣୀ,
ମିଥିଳା ନରେଶଙ୍କ ଆସିବା ଦ୍ୱାରା ଆମ ସମସ୍ତଙ୍କର ବଡ଼ ଆଶା ରହିଲା। ଏ ସମୟରେ ଦୁଇ ଘର ମଧ୍ୟରେ ସେ ହିଁ ସବୁଠୁ ବଡ଼।
ମନରୁ ଚିନ୍ତା କାଢ଼ି ଦିଅନ୍ତୁ ମହାରାଣୀ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ।
ଦୁଇ ଭାଇ ନିଜ ନିଜ କଥାରେ ଅଟଳ। ମୁଁ କଣ କରିବି? ମୋର ତ ହୃଦୟ କମ୍ପୁଛି ଭଉଣୀ।
ଏତେ ଅଧୀର ହୁଅନି ମହାରାଣୀ, ପ୍ରତ୍ୟେକ ରାତି ପରେ ପ୍ରଭାତ ନିଶ୍ଚୟ ଆସେ।
ଏବେ ନିର୍ଣ୍ଣୟ ମହାରାଜ ଜନକଙ୍କ ହାତରେ। ରାମ ବଣରେ ରହୁ ବା ଅଯୋଧ୍ୟାରେ, ମତେ କିଛି ଅନ୍ତର ପଡ଼ିବ ନାହିଁ। କିନ୍ତୁ ମୋ ଭରତର ବ୍ୟଥା ଯେପରି ଦୂର ହେବ, ସେ ନିର୍ଣ୍ଣୟ ମହାରାଜ ଦେବେ। ଦେବୀ, ଦେବୀ, ଆପଣ ତାଙ୍କୁ ଅବଶ୍ୟ କହିବେ।
ଠିକ ଅଛି, ଏବେ ଆଜ୍ଞା ଦିଅନ୍ତୁ ରାଜମାତା। ଯଦି କିଛି ସମୟ ପାଇଁ ସୀତାକୁ ସାଙ୍ଗରେ ପଠେଇ ଦିଅନ୍ତି, ତେବେ ଆପଣଙ୍କର ବଡ଼ ଅନୁଗ୍ରହ ହୁଅନ୍ତା। ତାର ପିତା ତ ତାକୁ ଠିକ କରି ଦେଖି ହିଁ ନାହାନ୍ତି।
ନିଶ୍ଚୟ ନେଇଯାଆନ୍ତୁ ଦେବୀ, ଅବଶ୍ୟ। ସୀତା, ମାଙ୍କ ସହିତ ଯାଅ ଝିଅ।
ଧନ୍ୟବାଦ।
ସୁଖୀ ରହ।
ମୋ ଝିଅ, ପୁତ୍ରୀ ସୀତା।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା